ନମସ୍କାର, ଓଡ଼ିଆ ଖବର 360କୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର କେତୋଟି ମୁଖ୍ୟ ଖବର ଉପରେ। ମଙ୍ଗଳବାର ପ୍ରକାଶ ପାଇଛି କେନ୍ଦ୍ରୀୟ ଲୋକସେବା ଆୟୋଗ ବା ୟୁପିଏସ୍ସିର ପରୀକ୍ଷା ଫଳ। ଉତ୍ତରପ୍ରଦେଶର ଝିଅ ଶକ୍ତି ଦୁବେ ପ୍ରଥମ ସ୍ଥାନ ଅଧିକାର କରି ସାରା ଦେଶରେ ଟପ୍ପର ହୋଇଛନ୍ତି। 48 ର୍ୟାଙ୍କରେ ଓଡ଼ିଶାର ରୀତିକା। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ବର୍ବର ଆକ୍ରମଣ, 26 ପର୍ଯ୍ୟଟକଙ୍କୁ ହତ୍ୟା। ଜରୁରୀ କାର୍ଯ୍ୟ ବାତିଲ କରି କାଶ୍ମୀର ଗଲେ ଗୃହମନ୍ତ୍ରୀ। ଘଟଣାକୁ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀଙ୍କ ନିନ୍ଦା। ସାଉଦି ଗସ୍ତ ଅଧାରୁ ଭାରତ ଫେରିଲେ ପ୍ରଧାନମନ୍ତ୍ରୀ। କ୍ଷୀର ବେପାରୀଙ୍କ ପୁଅକୁ ଅପହରଣ, 50 ଲକ୍ଷର ମୁଣ୍ଡ ଜାମିନ। 6 ଘଣ୍ଟାରେ ନିରାକାରପୁରରୁ ଶିଶୁପୁତ୍ର ଉଦ୍ଧାର। ଦୁଇ ମହିଳା ସମେତ 7 ଜଣଙ୍କୁ ଗିରଫ କଲା ପୋଲିସ। ଭାଙ୍ଗିଲା ସବୁ ରେକର୍ଡ, ଲକ୍ଷେ ଟପିଲା ସୁନା ଦର। ଭୁବନେଶ୍ୱରରେ 24 କ୍ୟାରେଟ ସୁନା 10 ଗ୍ରାମର ମୂଲ୍ୟ 1,01,350 ଟଙ୍କା। ପହଲଗାମ ଆତଙ୍କବାଦ ଆକ୍ରମଣରେ ଓଡ଼ିଆ ପୁଅ ପ୍ରଶାନ୍ତ ମୃତ। ପତ୍ନୀ ଓ ପୁଅଙ୍କ ସାମ୍ନାରେ କଲେ ଗୁଳି। ବାଲେଶ୍ୱରରେ ଖେଳିଯାଇଛି ଶୋକର ଛାୟା। ଆଇପିଏଲ୍ 18ରେ 40ତମ ମୁକାବିଲାରେ ଲକ୍ଷ୍ନୌକୁ 8 ୱିକେଟରେ ହରାଇଲା ଦିଲ୍ଲୀ। ମୁକେଶଙ୍କ ଘାତକ ବୋଲିଂ, ରାହୁଲ ଓ ପୋରେଲଙ୍କ ଅର୍ଦ୍ଧଶତକ।